ସେତିକି ବଡ଼ ଷ୍ଟାର ଏପର୍ଯ୍ୟନ୍ତ ହେଇନି କି ମୁଁ ଚୁଜ୍ କରିବି ମୋ ଅପୋଜିଟ୍ରେ କିଏ ରହିବ।
ନାଇଁ।
Technically, logically, ironically, unironically, I have no idea. What I know is all about me.
ଆଚ୍ଛା, ତା
Shivani is a face ଯେ କି she is, ମାନେ ସେ mature ଦେଖା ଯାନ୍ତି।
ଗୋଟେ ସିଧା କଥା, ଓଡ଼ିଆ ସିନେମାରେ ଖୋଲିକି କହିବ,
ସବୁ ସୁନ୍ଦର ଥିବ, ପିଲା ବହୁତ ସୁନ୍ଦର ଦେଖାଯାଉଥିବ, ୱେଲ୍ ସେଟଲ୍ଡ ଥିବ।
ଏଇଟା ସୁନ୍ଦର ସୁନ୍ଦର ଅସୁନ୍ଦର କଥା ନଥିଲା,
No, I'm saying ଆପଣଙ୍କୁ ଦେଖିବାକୁ ଭଲ ଲାଗିଲାନି, you didn't found it interesting, right?
Interesting ଲାଗିଲାନି, ମାନେ ଯୋଉ Real ଲାଇଫର କାଷ୍ଟିଂଟା ଇଣ୍ଟରେଷ୍ଟିଂ ଲାଗିଲାନି, ସେଇଟା ହିଁ କଥା
That is what I'm saying. I got it up. ହଁ, ମୁଁ ସେଇ କହୁଛି। ତ ସବୁଆଡ଼ୁ ପରଫେକ୍ଟ ହେଇଥିବ, ବଟ୍ ରାତିରେ ମଦ ପିଇକି ମତେ ବାଡ଼ଉଥିବ। Is that fine? उससे अच्छा है ना कि जिसके साथ आपका मेंटलिटी, मैं जहाँ सହିତ ଆପଣଙ୍କ ମେଣ୍ଟାଲିଟି ମ୍ୟାଚ୍ କରୁଛି, ଯାହା ସହିତ ଆପଣ like comfortable, safe feel କରୁଛନ୍ତି, ଆପଣ ତା ସହିତ ରୁହନ୍ତୁ।
ନା। comfortable safe feel କରୁଛନ୍ତି।
That is what I think.
Odia ସିନେମାରେ ଯଦି ଗୋଟେ ହିରୋକୁ ଅଫର କରାଯାଏ, ମାନେ କେଉଁ ହିରୋ ତମେ ଚୁଜ୍ କରିବ କି ମୁଁ ତା ସାଙ୍ଗରେ ଅଭିନୟ କରିବି?
ମୁଁ ସେତିକି ବଡ଼ ଷ୍ଟାର ଏପର୍ଯ୍ୟନ୍ତ ହେଇନି କି ମୁଁ ଚୁଜ୍ କରିବି ମୋ ଅପୋଜିଟ୍ରେ କିଏ ରହିବ।
ନାଇଁ, ମନେ କର ତ ତାହେଲେ କିଏ?
ମୁଁ ଯାହା ସହିତ ଦେଖାଯିବି ତା ସହିତ।
ନାଇଁ, ତମେ ତ ମୁଁ ବି ଜାଣିଛି ତମେ ଅରିନ୍ଦମ ଭାଇ ସାଙ୍ଗରେ ବି ଫିଟ୍ ହେଇଯିବ, ଅନୁଭବ ଭାଇଙ୍କ ସାଙ୍ଗରେ ବି ଫିଟ୍ ହେଇଯିବ, ସବ୍ୟ ଭାଇ ସାଙ୍ଗରେ ଫିଟ୍ ହେଇଯିବ, ବାବୁ ସାଙ୍ଗରେ ଫିଟ୍ ହେଇଯିବ, ଜ୍ୟୋତି ସାଙ୍ଗରେ ଫିଟ୍ ହେଇଯିବ, ଦୀପକ ସାଙ୍ଗରେ ଫିଟ୍ ହେଇଯିବ, ରାକେଶ ସାଙ୍ଗରେ ଫିଟ୍ ହେଇଯିବ।
ତାହେଲେ ମତେ ଲୋକ ନଉନାହାନ୍ତି କାହିଁକି ତାଙ୍କ ଅପୋଜିଟ୍ରେ? ତାହେଲେ ମତେ ତାଙ୍କ ଅପୋଜିଟ୍ରେ ନଉନାହାନ୍ତି କାହିଁକି? That is my question. ତାହେଲେ ମତେ ଅପୋଜିଟ୍ରେ ନଉନାହାନ୍ତି କାହିଁକି? ଇଫ୍
ସେଇ ମଣିଷ, ସେଇ ମଣିଷ, ନାଇଁ ନାଇଁ ନାଇଁ, ସେଇ ମଣିଷ ଯୋଉ, ନାଇଁ ନାଇଁ, ତମ ପରା କହିଲ ଜଣେ ମଣିଷ ଥିଲା ଯିଏକି 8ଟା ସିନେମା କାଟିଦେଲା ତମ ଜୀବନରୁ।
ଆପଣ ଯଦି କହିପାରୁଛନ୍ତି ଯେ ମୁଁ ସମସ୍ତଙ୍କ ସହ ଫିଟ୍ ହେଇପାରିବି, then why I am not working with them?
ମେ ବି ସେଇଥିପାଇଁ ତ ଆଗକୁ ହେଇଯିବ, ଆଗକୁ ରାସ୍ତା ଖୋଲିଗଲାଣି, ଶୁଣୁଛନ୍ତି ଲୋକମାନେ, ଖୋଲିଯିବ ଆଗକୁ।
But ମୋ ଏଜ୍ ଗ୍ରୁପ୍ରେ ମୋତେ ଲାଗେ କି Swaraj Parik is one of, ମାନେ ବହୁତ ଫାଇନେଷ୍ଟ ଆର୍ଟିଷ୍ଟ ଜଣେ, ସେ ବହୁତ ନ୍ୟାଚୁରାଲ ପରଫର୍ମ କରନ୍ତି।
ଦେଖ, ଝିଅ ପିଲାମାନେ କ'ଣ ହୁଏ ନା, ଗୋଟେ କଥା କହୁଛେ, ଝିଅ ପିଲାମାନେ ଟିକେ ବଡ଼ ଦିଶନ୍ତି, ସାନ ଥିଲେ ବି ଝିଅ ପିଲାମାନେ ଅନ୍ ସ୍କ୍ରିନ୍ ବଡ଼ ଦିଶନ୍ତି, ହିରୋଇନ୍ ମାନେ।
Is it?
ଏଇଟା କମ୍ପ୍ଲେନ୍ ନା କମ୍ପ୍ଲିମେଣ୍ଟ ମୁଁ ଜାଣିନି, But ମୋତେ ଲାଗେ।
Is it? But ମୋତେ ସମସ୍ତେ କୁହନ୍ତି କି ମୁଁ ମୋ ଏଜ୍ରୁ କମ୍ ଦେଖାଯାଏ।
ନାଇଁ ନାଇଁ, ମୁଁ ତମ କଥା କହୁନି, ଟେକ୍ନିକାଲି କହୁଛି। ମୁଁ ଯେଉଁ ହିରୋମାନଙ୍କ ନାଁ କହିଲି ସେଇଥିପାଇଁ।
Technically, logically, ironically, unironically, I have no idea. What I know is all about me.
ଆଚ୍ଛା, ତା ମାନେ ତମ ମନ ଭିତରେ ଅଛି ମୁଁ ସ୍ୱରାଜ ସାଙ୍ଗରେ ହିରୋଇନ୍ ହେବି, ଏଇଆ।
ନା, ମୁଁ କହିଲି ମୋତେ ସେ ଭଲ ଲାଗନ୍ତି, ତାଙ୍କ ସହିତ କାମ କରିପାରିବି, ଅନୁଭବ ଭାଇଙ୍କ ସହିତ କରିବାକୁ ଚାହିଁବି ଡେଫିନେଟଲି।
ଶିବାନୀ ଅନୁଭବ ଭାଇଙ୍କ ସାଙ୍ଗରେ ଅପୋଜିଟ୍ରେ କାମ କରୁଥିଲେ, ବଢ଼ିଆ ସ୍କ୍ରିନ୍ରେ ବହୁତ ଭଲ ଲାଗୁଥିଲା ଦୁଇ ଜଣଙ୍କ ଯୋଡ଼ି।
ବଟ୍ ଶିବାନୀ ମୋଠୁ ମଚୁର ଦେଖାଯାନ୍ତି।
ନାଇଁ, ଏଇଟା ଆଜିର କଥା ତ ନୁହଁ, I think ଏଇଟା
ଶିବାନୀ ମୋଠୁ ଆରମ୍ଭରୁ ହିଁ ମଚୁର ଦେଖାନ୍ତି।
5।
ଶିବାନୀ is a face ଯେ କି she is, ମାନେ ସେ ମଚୁର ଦେଖାଯାନ୍ତି, ସେ ଦେଖାଯାନ୍ତି, that's true.
Okay,
ମୁଁ ଟିକେ ସାନ ଦେଖାଯାଏ, ମାନେ ମୁଁ ହିରୋଇନ୍ ମଟେରିଆଲ ଦେଖାଯାଏନି, that ଶିବାନୀ ମଚୁର ଦେଖାଯାନ୍ତି।
ନାଇଁ ନାଇଁ ନାଇଁ, ସିଏ ବି ହିରୋଇନ୍ ମେଟେରିଆଲ, ତମେ ବି ହିରୋଇନ୍ ମେଟେରିଆଲ, କେହି ସାନ ବଡ଼ ଦିଶନି। ମୁଁ ମୋ ହିସାବରେ ତମେ ଏଇ ଯେଉଁ ହିରୋମାନଙ୍କ ନାଁ କହିଲି ସମସ୍ତଙ୍କ ସାଙ୍ଗରେ ପେୟାର ଅଫ୍ ହେଇପାରିବ। ମାନିବାକୁ ପଡ଼ିବ ଆମର ଜାସ୍ମିନ୍ ରଥ, ମାନେ ଛୋଟ ପିଲାଟି ଭଳି ଦିଶୁଛି ଆମ ହିରୋଇନ୍, ସାହସ ଅନେକ, ଯାହା ପ୍ରଶ୍ନ ପଚାରିଲି ଏକଦମ ଗଦଗଦ ହେଇକିରି ଉତ୍ତର ଦେଲେ, ସେ ଉତ୍ତର ଗୁଡ଼ାକ ବି ସମ୍ଭାଳି ପାରିଲିନି ମୁଁ। ମୁଁ ଜାଣିନି କ୍ୟାମେରା କେମିତି କ୍ୟାପଚର କରୁଛି ଏ ଘଟଣାକୁ, ବଟ୍ ମୋତେ ଭାରି ଇଣ୍ଟରେଷ୍ଟିଂ ଲାଗିଲା।